୩୦୦୦ ଟଙ୍କା ମିଳିବ ଭତ୍ତା। ବିରାଟ ବଡ଼ ଖୁସିର ଖବର ଆସିଗଲା ବୃଦ୍ଧ ବୃଦ୍ଧାଙ୍କ ପାଇଁ। ଭତ୍ତା ଟଙ୍କାକୁ ନେଇ ମୋଦି ବିରାଟ ବଡ଼ ଘୋଷଣା କରିଦେଲେ। 60 ବର୍ଷର ଭତ୍ତାଧାରୀଙ୍କୁ ୩୦୦୦ ଟଙ୍କା ମିଳିବ। 80 ବର୍ଷର ଉର୍ଦ୍ଧ୍ୱ ବୃଦ୍ଧା ବୃଦ୍ଧଙ୍କୁ ୩୫୦୦ ଟଙ୍କା ମିଳିବ। ବିରାଟ ବଡ଼ ଖୁସି ଖବର ଦର୍ଶକ ବନ୍ଧୁ। ଓଡ଼ିଶା ସରକାର ଗାଦିକୁ ଆସିବା ପୂର୍ବରୁ ଦେଇଥିଲେ କିଛି ଏମିତି ପ୍ରତିଶ୍ରୁତି, ଯେଉଁଥିରେ କହିଥିଲେ କି ଭତ୍ତା ଟଙ୍କା ଅଭିବୃଦ୍ଧି କରିବା ପାଇଁ। ଆଜି ରାଜ୍ୟ ସରକାର କିନ୍ତୁ ବିରାଟ ବଡ଼ ସୂଚନା ଦେଇଛନ୍ତି, ତାହା ହେଉଛି ଭତ୍ତା ଅଭିବୃଦ୍ଧି। 60 ବର୍ଷ ବୟସ ବୃଦ୍ଧ ବୃଦ୍ଧାଙ୍କର ଭତ୍ତା ୩୦୦୦ ଟଙ୍କାକୁ ବୃଦ୍ଧି କରାଗଲା ଏବଂ ୩୫୦୦ ଟଙ୍କା 80 ବର୍ଷର ଉର୍ଦ୍ଧ୍ୱ ଏବଂ ବିଧବା ଭିନ୍ନକ୍ଷମଙ୍କୁ ଦିଆଯିବ। ଭତ୍ତା ଟଙ୍କାକୁ ନେଇ ଅନେକ ପ୍ରକାରର ହଟଚମଟ ହେବାରେ ଲାଗିଥିଲା କି ମୋହନ ସରକାର ପକ୍ଷପାତିତା କରିବାରେ ଲାଗି ପଡ଼ିଛନ୍ତି ବୋଲି ଅନେକ ପ୍ରକାରର ଶ୍ରବ୍ୟ କଥାକୁ କହି ଚାଲିଥିଲେ କିଛି ଜନସାଧାରଣ। ଏବେ କିନ୍ତୁ ଅନେକ ପ୍ରକାରର ମନ୍ତବ୍ୟ ଉପରୁ ପରଦା ଉଠାଇଛନ୍ତି ମୋହନ ମାଝୀ। ଶେଷରେ ଏବେ ଭତ୍ତା ଟଙ୍କାକୁ ଅଭିବୃଦ୍ଧି କରିଛନ୍ତି ମୋହନ ମାଝୀ। ଓଡ଼ିଶାର ବୃଦ୍ଧ ବୃଦ୍ଧାଙ୍କର ଖୁସି କହିଲେ ନ ସରେ। ଏବେ ଭତ୍ତା ଟଙ୍କା ବୃଦ୍ଧି କରି ଦିଆଗଲା। Bureau report, Odisha info.